ଚାଷୀ ପୁଅର କମାଲ। ଗୁଜରାଟ ଟାଇଟନ୍ସର ନୂଆ ତାରକା ଅଶୋକ ଶର୍ମା। ଆଇପିଏଲ୍ 2026ର ଏକ ରୋମାଞ୍ଚକର ମୁକାବିଲାରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲେ ଗୁଜରାଟ ଟାଇଟନ୍ସର ନୂଆ ଦ୍ରୁତ ବୋଲର ଅଶୋକ ଶର୍ମା। ରାଜସ୍ଥାନର ଜଣେ ସାଧାରଣ ଚାଷୀ ପରିବାରରୁ ଆସିଥିବା ଏହି 23 ବର୍ଷୀୟ ଯୁବକଙ୍କ ସଫଳତା ପଛରେ ରହିଛି ଏକ ସଂଘର୍ଷପୂର୍ଣ୍ଣ କାହାଣୀ, ଯେଉଁଠି ଜଣେ ଭାଇ ନିଜର କ୍ରିକେଟ ସ୍ୱପ୍ନକୁ ବଳି ଦେଇ ଭାଇକୁ କ୍ରିକେଟର ବନାଇବା ପାଇଁ ଦିନରାତି ଏକ କରିଦେଇଥିଲେ। ଗୁଜରାଟ ଟାଇଟନ୍ସ ପକ୍ଷରୁ ଡେବ୍ୟୁ କରି ଅଶୋକ ନିଜର ପ୍ରଥମ ବଲ୍ରେ 149.7 କିଲୋମିଟର ବେଗରେ ବୋଲିଂ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ମ୍ୟାଚ୍ରେ ଅଶୋକ ମାର୍କୋ ଜାନସେନଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ନିଜର ଆଇପିଏଲ୍ କ୍ୟାରିୟରର ଶୁଭାରମ୍ଭ କରିଛନ୍ତି। 90 ଲକ୍ଷ ଟଙ୍କାରେ ନିଲାମ ହୋଇଥିବା ଅଶୋକଙ୍କୁ ଏହି ସ୍ତରରେ ପହଞ୍ଚିବା ପାଇଁ ଅନେକ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥିଲା। ଅଶୋକ ରାଜସ୍ଥାନର ଚାଷୀ ପରିବାରରୁ ଆସିଛନ୍ତି, ଯେଉଁଠି ଆର୍ଥିକ ଅଭାବ ସବୁବେଳେ ବାଧା ସାଜିଥିଲା। ଅଶୋକଙ୍କ ବଡ଼ ଭାଇ ଅକ୍ଷୟ ଶର୍ମା ମଧ୍ୟ ଜଣେ କ୍ରିକେଟର ହେବାକୁ ଚାହୁଁଥିଲେ, କିନ୍ତୁ ପରିବାର ଆର୍ଥିକ ଅବସ୍ଥା ଦେଖି ସେ ଖେଳ ଛାଡ଼ି ଅଶୋକଙ୍କୁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ବାପା ଚାହୁଁଥିଲେ ପୁଅ ଚାଷ କାମ କରୁ କିମ୍ବା ସରକାରୀ ଚାକିରି ପାଇଁ ପଢ଼ୁ, କିନ୍ତୁ ଅଶୋକଙ୍କ ଜିଦ୍ ତାଙ୍କୁ ଷ୍ଟାଡିୟମ ପର୍ଯ୍ୟନ୍ତ ନେଇଥିଲା। 2021 ମସିହାରେ ସୁଯୋଗ ନ ମିଳିବାରୁ ଅଶୋକ ପ୍ରାୟ କ୍ରିକେଟ ଛାଡ଼ିବାକୁ ମନ କରିଥିଲେ, କିନ୍ତୁ ଏକ ଟ୍ୟାଲେଣ୍ଟ ହଣ୍ଟ ଅଶୋକଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ପୂର୍ବରୁ କେକେଆର୍ ଏବଂ ରାଜସ୍ଥାନ ଦଳରେ ନେଟ୍ ବୋଲର ଭାବରେ ଯୋଗ ଦେଇଥିଲେ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ 10ଟି ମ୍ୟାଚ୍ରେ 22ଟି ୱିକେଟ୍ କରି ନଜରକୁ ଆସିଥିଲେ। Bureau report, Kanak news.